ଦିନଯାକ ଅଫିସ କାମ କରିକି ମୁଣ୍ଡ ପୁରା ଟିଣ ହେଇଯାଇଥିଲା। ମୁଇଁ ଭାବୁଥିଲି କୁଆଡ଼େ ଗୋଟେ ବୁଲିଗଲେ ହେଇତା। ଭାବୁ ଭାବୁ ମାଇଣ୍ଡକୁ ଆସିଲା, ଯେହେତୁ ନବରାତ୍ରି ଷ୍ଟାର୍ଟ ହୋଇଯାଇଛି, ନୋଏଡ଼ା 12-22 ମେଳା ଲାଗିଥିବ। ଫଟାଫଟ ଗାଧେଇକି ରେଡ଼ି ହୋଇକି ବାଇକ୍ ନେଇକି ବାହାରି ପଡ଼ିଲି ମେଳା ଦେଖିବାକୁ। ଆଜି ୱିକ୍ ଡେ ଥିଲା, ତାପରେ ବି ରୋଡ଼ ପୁରା ଖାଲି ଥିଲା। ଫାଇନାଲି ମେଳାରେ ପହଞ୍ଚୁ ପହଞ୍ଚୁ ଦେଖିଲି ମେଳା ସେତେ ଭିଡ଼ ନଥିଲା, ଯେହେତୁ ଆଜି ୱିକ୍ ଡେ ହେଇଥିଲା ଆଉ ମେଳା ବି ନୂଆ ନୂଆ ଷ୍ଟାର୍ଟ ହେଇଛି। ମେଳାର ଖାଇବା ଦେଖି ମନେ ପଡ଼ିଗଲା ଓଡ଼ିଶା ପ୍ରସିଦ୍ଧ ଚାଟ୍, ଗୁପଚୁପ୍, ଦହିବରା। ଏସବୁ ଏଠି ମିଳିବା ମୁସ୍କିଲ। ଦେନ୍ ମୁଇଁ ସାଙ୍ଗେ ସାଙ୍ଗେ ଚାଉମିନ ପାଇଁ ଟୋକନ ନେଇକି 40 ବାଲା ଥମ୍ସଅପ୍କୁ 50ରେ କିଣିକି ମାଇଣ୍ଡ ଫ୍ରେଶ୍ କରିଲି। ଏଠି ଏତେ ସାରା ଦୋଳି ଲାଗିଥିଲା ଯେ ଛୋଟବେଳ କଥା ମନେ ପଡ଼ିଗଲା। ସେତେବେଳେ ପକେଟରେ ପଇସା ନଥିଲା, ବଟ୍ ଆଜି ପକେଟରେ ପଇସା ଅଛି, କିନ୍ତୁ ସେ ସାଙ୍ଗମାନେ ନାହାନ୍ତି ଦୋଳିରେ ବସିବାକୁ। ଆମର ସେଠି ଦୁର୍ଗା ମାଙ୍କର ମଣ୍ଡପ ଲାଗିଥାଏ ନୋଏଡ଼ାରେ, କିନ୍ତୁ ରାମଲୀଳା ପାଇଁ ପେଣ୍ଡାଲ ଲାଗିଥାଏ। ଏଇ 12-22 ମେଳା ହେଉଛି ନୋଏଡ଼ାର ସବୁଠାରୁ ବଡ଼ ମେଳା। ଦଶହରା ପର୍ଯ୍ୟନ୍ତ ଡେଲି ରାତିରେ ଏଠି ରାମଲୀଳା ହୁଏ। ମେଳାରେ ବୁଲୁ ବୁଲୁ ନଜର ପଡ଼ିଲା ଟ୍ରାକ୍ଟର ଥାର୍ ସୋରୁମ୍ ଉପରେ। ସେଠୁ ଟ୍ରାକ୍ଟର, ଥାର୍, ଟ୍ରକ୍ କିଣିକି ବାହାରି ପଡ଼ିଲି ଘରକୁ। ନେକ୍ସଟ ଭିଡ଼ିଓରେ ଦେଖିବା ମେଳାରୁ ମୁଁ କ'ଣ କ'ଣ ନେଇକି ଆସିଛି।